ନାଁକୁ ମାତ୍ର ରାସ୍ତା କରି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ବାଲି ସିମେଣ୍ଟ ପକେଇ ଯେମିତି ପାରିଲେ ରାସ୍ତା କରି କାମ ସାରିଲେ। ବର୍ଷେ ବିତିନି, ରାସ୍ତା ଫାଟି ଆଁ କରିଛି। ଗାଁକୁ ଯିବା ଆସିବା ପାଇଁ ତିଆରି ହୋଇଥିବା ରାସ୍ତାରେ ଯାଇପାରୁନାହାନ୍ତି ଲୋକେ। ଯାତାୟାତର ସୁବିଧା ପାଇଁ କଂକ୍ରିଟ ରାସ୍ତା କଲେ, କିନ୍ତୁ ଗୋଟିଏ ବର୍ଷ ଯାଇନି, ନିମ୍ନମାନର କାମ ପାଇଁ ରାସ୍ତା ଦୁଇ ଫାଳ ହୋଇଯାଇଛି। ଏପରି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଚଡଧରା ପଞ୍ଚାୟତର ରୋଲାଡିହି ଗ୍ରାମରେ ଦେଖିବାକୁ ମିଳିଛି। 2019-20 ମସିହାରେ ଗ୍ରାମବାସୀଙ୍କ ଗମନାଗମନ ସୁବିଧା ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ 2 କିଲୋମିଟର ରାସ୍ତା କରାଯାଇଥିଲା, ଯାହା ନିର୍ମାଣ କରିବାର ଗୋଟିଏ ବର୍ଷ ପରେ ନଷ୍ଟ ହୋଇଯାଇଛି। ଠିକାଦାର ନିମ୍ନମାନର କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଧୁମ୍ବି ମୁଣ୍ଡା ଆଜ୍ଞା, ଗ୍ରାମ ରୋଲାଡି ଆଜ୍ଞା। ଠିକେଦାର ମାନେ ଆଉ କ'ଣ କରୁତେ, ଇଏ ସେଇ ବାଲି ପାଲିଗାରେ ବନାଇ ଦେଇଥିବେ। ଆଉ ବର୍ଷେ 2 ବର୍ଷ ଜବରଦସ୍ତି ଚାଲିଲା, ତାପରେ ତ ଏଇ ଅବସ୍ଥା ହେଇଛି। ଆମ ପାଠି ଯାଇଛି। ଆସିବା ଯିବା ଲୋକମାନେ, ପିଲାମାନେ ଏଠି ଆସିବା ଯିବା କରୁଛନ୍ତି ସମସ୍ତେ, ଆଉ ସାଇକେଲରେ ଆସିବା ଯିବା କରୁଛନ୍ତି। ଚକାଟା ସେଇଠି ପଶି ଯାଉଛି, ପଡ଼ି ଯାଉଛନ୍ତି। ସେଇ ବାବଦରେ ଆମ ଟିକେ ସରକାର ଆଡ଼ୁ ଆଶା କରୁଛୁ କି ସେଇ ଆମ ବର୍ଷେ ଭିତରେ ଏଇ ରୋଡ଼ଟା ବନାଇ ଦଉନ୍।
କଙ୍କୁଆ ମୁଣ୍ଡା, ମୁଁ ରୋଲାଡ଼ିର ଜଣେ ଯୁବକ। ସାର୍, ରାସ୍ତା ଆମର 2019ରେ ବନା ହେଇଛି, କିନ୍ତୁ ବର୍ଷେ ବହୁତ ମୁସ୍କିଲରେ ବର୍ଷେ ଠିକ୍ ରହିଲା। ତାପରେ ଯେଉଁ ଅବସ୍ଥା ଆମର ରୋଡ଼ ଅଛି, ଫାଟି ଯାଇଛି, ଯାହାଫଳରେ ଆମର ରୋଲାଡ଼ିର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଆମର ଚୋରଧରା ପଢ଼ିବା ପାଇଁ ଯାଆନ୍ତି। ତ ସାଇକେଲରେ ଯେତେବେଳେ ଯିବା ଆସିବା କରୁଛନ୍ତି, ତ ସେ ଫାଟିଥିବା ଯେଉଁ ଇଏ ଅଛି, ସେଠି ଆମର ସାଇକେଲର ସେଠି ପଶି ଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ବି ହେଉଛି। ତ ଏଇ ପ୍ରକାର ଆମର ରାସ୍ତାର ଅବସ୍ଥା ଅଛି। ତ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ଯେଉଁ ଖରାପ ରାସ୍ତା ଅଛି, ତାକୁ କେମିତି ଭଲ କିମ୍ବା ରିପେୟାରିଂ କରିଥାନ୍ତେ, ତାହେଲେ ଭଲ ହୁଅନ୍ତା।
ରାସ୍ତା ଫାଟିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ତୁରନ୍ତ ରାସ୍ତା ମରାମତି କିମ୍ବା ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ଘଟଣାକୁ ନେଇ କୋଇଡା ବିଡିଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ଠିକ୍ ଅଛି, ମୁଁ ତାଙ୍କର କନସର୍ନ ଜେଇ ଯିଏ ଅଛନ୍ତି ଆଉ ଏ ଡବଲଙ୍କୁ କହୁଛି, ସେ ଏନକ୍ୱାରି କରିବେ। ଆକ୍ଚୁଆଲି କ'ଣ ହେଇଛି ଡିଟେଲ୍ସ ତାର ଇନକ୍ୱାରି ଆସିଲା ପରେ ହିଁ ଆମେ କହିପାରିବା କ'ଣ କରିବା। ଆଉ ଯଦି ପ୍ରକୃତରେ ସେଟା ଫାଟିଥିବ ଆଉ ନ୍ୟୁ ରାସ୍ତା ଯଦି ଦରକାର ଥିବ କି ରିପେୟାର ଦରକାର ଥିବ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ ସେ ବିଷୟରେ।
କୋଇଡାରୁ ରାହୁଲ ଶ୍ରୀବାସ୍ତବଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।